୮ ଇଞ୍ଚ ସ୍ଥାନରେ ୪ଇଞ୍ଚର ରାସ୍ତା ନିର୍ମାଣ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ। ବାଙ୍କି ଡମ୍ପଡ଼ା ବ୍ଲକ ସବୁବେଳେ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ରହିଆସିଛି। ପୂର୍ବରୁ ଏହି ବ୍ଲକରେ ଚାରିଗୋଟି ପଞ୍ଚାୟତରେ ରୁର୍ବାନ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତଗୁଡ଼ିକର ତଦନ୍ତ ଲୋକାୟୁକ୍ତ ଏବଂ ଭିଜିଲାନ୍ସ ଦ୍ୱାରା ଚାଲୁ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ବ୍ଲକ ଅନ୍ତର୍ଗତ ରଗଡି ଗ୍ରାମ ପଞ୍ଚାୟତ ସିଟି ସ୍କୁଲଠାରୁ ମହିଳା ବିଦ୍ୟାଳୟ ରାସ୍ତା ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ନିମ୍ନମାନର ମ୍ୟାଟେରିଆଲ ବ୍ୟବହାର ସହିତ ସରକାରୀ ଅନୁପାତ ଅନୁଯାୟୀ କାର୍ଯ୍ୟ ହୋଇନଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆର୍ଥିକ ବର୍ଷ 2021ରୁ 2022ରେ ପଞ୍ଚମ SPC GIIA all weather connectivity ଯୋଜନାରେ ଏହି ରାସ୍ତା ନିର୍ମାଣ ପାଇଁ ୫ ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା, ଯାହାର କାର୍ଯ୍ୟାଦେଶ ପଞ୍ଚାୟତ ଦାୟିତ୍ୱରେ ରହିଥିବା ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ରହିଥିବା ଜଣାପଡ଼ିଛି। ସରକାରୀ ଆକାର ଅନୁଯାୟୀ ରାସ୍ତାଟି ୮ ଇଞ୍ଚର ରହିଥିବା ଜେଇ ସ୍ୱୀକାର କରିଥିବା ବେଳେ ୪ଇଞ୍ଚର ମେଟାଲିଂ ଏବଂ ୪ଇଞ୍ଚର ଟିପ୍ସ ଭାଗ ରହିଛି। କିନ୍ତୁ ୮ ଇଞ୍ଚ ବଦଳରେ ୪ଇଞ୍ଚର କାର୍ଯ୍ୟକାରୀ ରାସ୍ତାଟିକୁ ନିମ୍ନମାନର କରିଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ୮ ଇଞ୍ଚ ଜାଗାରେ ୪ଇଞ୍ଚର ରାସ୍ତା ନିର୍ମାଣ କରି ସରକାରୀ ଅର୍ଥକୁ କନିଷ୍ଠ ଯନ୍ତ୍ରୀ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି। ଏପରିକି ରାସ୍ତାଟିକୁ ମେଟାଲିଂ ନ କରିବା ଫଳରେ ରାସ୍ତାଟି ସମତୁଲ ହୋଇନଥିବା ଅଭିଯୋଗ କରିଛନ୍ତି। ଏ ଘଟଣାର ତଦନ୍ତ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।